ଆଜି ସକାଳ ଜଳଖିଆରେ ବନାଇଥିଲି ମକାରେ ତିଆରି ଚିଲା। ଏ ବହୁତ ଟେଷ୍ଟି ଥିଲା ଆଉ ବହୁତ ଇଜି ମଧ୍ୟ ଥିଲା। ଫ୍ରେଣ୍ଡସ୍ ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମକାରେ ପ୍ରସ୍ତୁତ ଚିଲା। ଫ୍ରେଣ୍ଡସ୍, ଏ ବହୁତ ଟେଷ୍ଟି ଇଜି ରେସିପି। ଭାବିଲି ଆଜି ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପସନ୍ଦ ନିଶ୍ଚୟ ହେବ, କାରଣ ଏହା ଶରୀର ପାଇଁ ବହୁତ ଭଲ। ଏଥିରେ ଫାଇବର ସହିତ ସବୁ ପ୍ରକାର ଭିଟାମିନ୍ ମହଜୁଦ ଅଛି। ଏ ବହୁତ ହେଲ୍ଦି ରେସିପି। ଆଜିର ଏ ରେସିପିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତାହେଲେ ଚାଲନ୍ତୁ ଡେରି ନକରି ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଆମେ ରେସିପିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ଆଗେ ଆମେ ଦେଖିନେବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବର୍ଷା ସିଜନ୍, ଏବେ ଆମେ ସବୁ ଜାଗାରେ ମକା ପାଇପାରିବା। ଯଦି ଆମେ ବଜାରକୁ ନ ଯାଇ ଘରେ ଥିବା ଡ୍ରାଏ ମକାକୁ ନେଇ ଆମେ ମଧ୍ୟ ବନାଇ ପାରିବେ, ଯେମିତି ଆଜି ମୁଁ କରିଛି। ଦେଖନ୍ତୁ, ମୁଁ ଏଠାରେ ଡ୍ରାଏ ମକା ଥିଲା, ମୁଁ ଏହାକୁ ନେଇ ପ୍ରଥମେ ଉଷୁମ ପାଣିରେ ବତୁରେଇ ଦେଇଥିଲି 6 ଘଣ୍ଟା। ଏବେ ଦେଖନ୍ତୁ 6 ଘଣ୍ଟା ହୋଇଯାଇଛି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏହାପରେ ଆମେ ପ୍ରେସର କୁକରରେ ହଳଦୀ ଲୁଣ ଦେଇ 2ରୁ 3ଟି ସିଟି ଦେଇ ସିଝାଇ ନେବା। ଏବେ ଦେଖନ୍ତୁ ଆମର ମକା ସିଝା ହୋଇଗଲା। ଏବେ ଆମେ ଏହାକୁ ନେଇ ବାଟି ନେବା। ଏବେ ଆମେ ପ୍ରଥମେ ଗୋଟେ ମିକ୍ସଚର୍ ନେବା। ଏଥିରେ ଆମେ ମକାକୁ ପକାଇ ନେବା। ତା ସହିତ କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ଯେମିତି ହେବ ସେଇ ଅନୁସାରେ କଞ୍ଚା ଲଙ୍କା ରସୁଣ ପକାଇ ନେବା। ମୁଁ ଏଠାରେ 3ଟି ରସୁଣ, 3ଟା କଞ୍ଚା ଲଙ୍କା, ଅଧ ଚାମଚ ଚିନି, ଅଧ ଚାମଚ ଲୁଣ ନେଇଛି। ଆପଣଙ୍କ ହିସାବରେ ଲୁଣ ଆଉ ରାଗ ଖାଇବେ, ଆପଣଙ୍କ ଅନୁସାରେ ପକାଇବେ। ଏଠି ଏବେ ଆମେ ଏହାକୁ ନେଇ ପ୍ରଥମେ ବାଟି ନେବା। ଦେଖନ୍ତୁ, ଏଠାରେ ଆମର ମକା ବଟା ହୋଇଗଲା। ଏବେ ଆମେ ଗୋଟେ କଂସାରେ କାଢ଼ି ନେବା। ତାପରେ ଆମେ ଏଥିରେ ଗୋଟେ ଟମାଟୋକୁ କାଟି ରଖିଥିଲେ ତାକୁ ପକାଇ ନେବା। ତାପରେ ଆମେ ଗୋଟେ ପିଆଜକୁ କାଟି ରଖିଥିଲେ ଏହାକୁ ବି ପକାଇ ନେବା। ଏହାପରେ ଆମେ ଗୋଟେ ଗାଜର ବି କୋରି ରଖିଥିଲେ ଏହାକୁ ପକାଇ ନେବା। କିଛି ଧନିଆ ପତ୍ର କାଟି ରଖିଥିଲେ ଏହାକୁ ବି ପକାଇ ନେବା। ଗୋଟେ କପ୍ ବେସନ ପକାଇ ନେବା। ଏହାପରେ ଆମେ ହାତରେ ଭଲ ଭାବରେ ନେଇ ଗୋଳାଇ ନେବା। ଏଠି ଦେଖନ୍ତୁ ଆମର ଗୋଳାଇବା ଭଲ ଭାବରେ ହୋଇଗଲା। ଏବେ ଆମେ ଚିଲା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସରେ ତାୱା ଗରମ କରି ନେଇ ଏକ ବ୍ରସରେ ତେଲକୁ ସ୍ପ୍ରେଡ଼ କରିନେବା। ତାପରେ ଆମେ ଚିଲାର ବ୍ୟାଟରକୁ ସ୍ପ୍ରେଡ଼ କରିନେବା ଦୋସା ଭଳିଆ କରି। ଏମିତି ରାଉଣ୍ଡ ସେପ୍ କଲା ପରେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବା। ଗୋଟେ ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର ଚିଲା ହୋଇଛି କି ନାହିଁ। ଦେଖନ୍ତୁ ଆମର ଚିଲା ହୋଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଏହାକୁ ଆମେ ଆଉ କିଛି ସମୟ ସେକି ନେବା। ଏବେ ଆମର ଚିଲା ହୋଇଗଲାଣି, ଦୁଇ ପଟ ସେକି ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଏବେ ଆମେ ତାୱାରେ ବ୍ରସ୍ ଆଉ ଟିକେ ମାରିନେବା। ଏହାପରେ ଆମେ ଫେର ଏମିତି ଆଉ ଏକ ଚିଲା ପ୍ରସ୍ତୁତ କରିନେବା। ଚିଲାର ଚାରିପଟେ ତେଲ ପକାଇ ଢାଙ୍କୁଣୀ ଗୋଟେ ମିନିଟ୍ ପାଇଁ ଢାଙ୍କି ନେବା। ଗୋଟେ ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଆମର ଚିଲା ଦେଖନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ଏବେ ଆମେ ଏହାକୁ ଓଲଟାଇ ନେବା। ଦେଖନ୍ତୁ ଆମର ଚିଲା କେତେ ସୁନ୍ଦର ଦେଖାଯାଉଛି। ଏମିତି କରି ଆମେ ସବୁ ଚିଲାକୁ ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଏହା କେବଳ ଦେଖିବାକୁ ସୁନ୍ଦର ହୋଇନଥାଏ, ଆମ ଶରୀର ପାଇଁ ବହୁତ ହେଲ୍ଦି ରେସିପି। ଆପଣ ଏମିତି ଥରେ ବନାଇ ଖାଆନ୍ତୁ। ଏମିତି କରି ମୁଁ ଗୋଟେ ଗୋଟେ କରି ସବୁ ଚିଲା ବନେଇ ନେଲି। ଏବେ ଗରମ ଗରମ ଚାଲନ୍ତୁ ପରସି ନେବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ନିଶ୍ଚୟ ଆପଣ ଥରେ ବନାନ୍ତୁ ମକାର ଚିଲା, ଏ ବହୁତ ଟେଷ୍ଟି ଅର୍ ହେଲ୍ଦି। ବନାଇ ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ଖୁଆନ୍ତୁ। ଏହା ଶରୀର ପାଇଁ ବହୁତ ହେଲ୍ଦି ରେସିପି। ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ଯେମିତି ମୁଁ ଆସୁଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.